ସାଇବର ଠକେଇର ଶିକାର ନ ହେବା ପାଇଁ ବଲାଙ୍ଗିର ସଦର ପୋଲିସ ତରଫରୁ ସଚେତନତା। ସାଇବର ଠକେଇରୁ ବଞ୍ଚିବା ପାଇଁ ବଲାଙ୍ଗିରର ସଦର ଥାନା ତରଫରୁ ସାଇବର ଠକେଇରେ ଯେପରି ସହରରେ ଓ ଗ୍ରାମାଞ୍ଚଳରେ ଲୋକମାନେ ସଚେତନ ହେବେ ଓ ଠକେଇର ଶିକାର ନ ହେବେ, ଏଥିପାଇଁ ବଲାଙ୍ଗିର ଏସ୍ପି ସମେତ ସଦର ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ରାଜକୁମାର ବିଶ୍ୱାଳ, ସବ୍ ଇନ୍ସପେକ୍ଟର ଶ୍ରୀ ଯତୀନ କୁମାର ପ୍ରଧାନ, ଏସ୍ଆଇ ଶ୍ରୀମତୀ ପ୍ରଧାନ, ପୋଲିସ ବାହିନୀର ସହ ଲାଲଟିକ୍ରାର ସମାଜସେବୀ ଯୁବରାଜ ଜାଲ, ରୁକ୍ମଣୀ ଦୀପ ଓ ଅନ୍ୟାନ୍ୟ ଯୁବ ସମାଜ ଉପସ୍ଥିତ ଥିଲେ। ଯୁବପିଢ଼ିମାନଙ୍କୁ ମୋବାଇଲରେ ମଧ୍ୟ ଫୋନ୍ କଲ୍ ଓ ଓଟିପି ନ ଦେବା ପାଇଁ ଓ ଠକେଇରୁ ବଞ୍ଚିବା ପାଇଁ ଲୋକଙ୍କୁ ସଚେତନ କରିବା ପାଇଁ ପରାମର୍ଶ ଦିଆଯାଇଥିଲା। ଏସ୍ଆଇ ସଂଯୁକ୍ତା ପ୍ରଧାନ ଏବଂ ସଦାନନ୍ଦ ଭୋଇ ମଧ୍ୟ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ଯୁବରାଜ ଜାଲଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।